ଆଜିଠୁ ବିଧାନସଭାର ବଜେଟ୍ ଅଧିବେଶନ। ରାଜ୍ୟପାଳଙ୍କ ଅଭିଭାଷଣରୁ ବଜେଟ୍ ଅଧିବେଶନ ଆରମ୍ଭ ହେବ। ଚଳିତ ଅଧିବେଶନରେ ମୋଟ 31ଟି କାର୍ଯ୍ୟ ଦିବସ ରହିଛି। 14 ଦିନ ବଜେଟ୍ ଉପରେ ଆଲୋଚନା ହେବ। 4 ଦିନ ସରକାରୀ ଓ 4 ଦିନ ବେସରକାରୀ ଦିବସ ରହିଛି। ଅଧିବେଶନ ସମୟରେ ସବୁ ବିଧାୟକଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ସେପଟେ ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ବସିଥିଲା ସର୍ବଦଳୀୟ ବୈଠକ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ ବିଜେଡି, ବିଜେପି, କଂଗ୍ରେସ ଓ ଅନ୍ୟ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ବୈଠକ ପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ବିଧାନସଭାକୁ ପେପରଲେସ୍ କରିବାକୁ ନିଷ୍ପତ୍ତି ହୋଇଛି ବୋଲି ସେ କହିଛନ୍ତି। ଏଥିସହ ଉପସ୍ଥାନ ବଢ଼ିବା ସହ ଗୃହକୁ ସ୍ୱାଭାବିକ ଭାବେ ସୁପରିଚାଳନା କରିବା ପାଇଁ ଆଲୋଚନା ହୋଇଛି।
ମନ୍ତ୍ରୀମାନେ ରେସ୍ପଣ୍ଡ କରୁନାହାନ୍ତି ଆମମାନଙ୍କର ପ୍ରଶ୍ନର। ଯେଉଁ ସମ୍ବେଦନଶୀଳ ପ୍ରସଙ୍ଗ ଅଛି, ତାପରେ ମନ୍ତ୍ରୀମାନଙ୍କର ସେତିକି ଆନ୍ତରିକତା ନାହିଁ। ଏସବୁ ଦୃଷ୍ଟିରୁ ଆମେ ୱେଲ୍କୁ ଯାଉଛୁ। ବାଚସ୍ପତି କହିଲେ ତୁମେ କକ୍ଷ ତ୍ୟାଗ କରିପାର। ପୁଣି କକ୍ଷ ତ୍ୟାଗ କଲେ ଇଏ 115 ବିଧାନସଭାର ସଦସ୍ୟ ଥିବା ଦଳ, ବାହୁବଳୀ ଦଳ, ଇଏ ତ କିଛି ଫରକ ପଡ଼ିବ ନାହିଁ। ତେଣୁ ଆପଣଙ୍କ ପୋଡ଼ିୟମକୁ ଯାଇ ଟଣା ଓଟରା କଲେ କିଛି ଯଦି ହବ ହବ, ନହେଲେ ଏଠି ଗଣତନ୍ତ୍ର ନାହିଁ। ତେଣୁ ଆମେ ପଳେଇ ଆଇଲେ କ'ଣ ହବ?
ସବୁ ବିଷୟ ଯଦି ନିୟମ ଅନୁସାରେ ଚାଲେ, ତାହେଲେ ବିଶୃଙ୍ଖଳ ଆଚରଣ ପ୍ରଦର୍ଶନ କରିବା କାହାରି ଆବଶ୍ୟକତା ନାହିଁ। ଯଦି ବିରୋଧୀ ଦଳ ସରକାରକୁ ପ୍ରଶ୍ନ ପଚାରେ, ମନ୍ତ୍ରୀ ତାର ଉତ୍ତର ଦେବେ ନାହିଁ କିମ୍ବା ବାଚସ୍ପତି ହସ୍ତକ୍ଷେପ କରି ମନ୍ତ୍ରୀଙ୍କୁ ବାଧ୍ୟ କରିବେ ନାହିଁ, ଲେଖା କାଗଜ କେବଳ ମନ୍ତ୍ରୀ ପଢ଼ିଦେବେ, ତାହେଲେ ଆମେ କ'ଣ କରିବୁ? ଏ ପ୍ରଶ୍ନର ଉତ୍ତର କାହା ପାଖରେ ନାହିଁ।
ନାଇଁ, ମନ୍ତ୍ରୀମାନେ ସଦାବେଳେ ପ୍ରସ୍ତୁତ ହେଇକି ଆସନ୍ତି ଏବଂ ସଭ୍ୟମାନେ ହୁଅନ୍ତୁ, ବିଭିନ୍ନ ରାଜନୈତିକ ଦଳ ରାଜ୍ୟର ଯେକୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାନ୍ତି, ତାର ଉତ୍ତର ଦେବା ପାଇଁ ସରକାର ସଦା ପ୍ରସ୍ତୁତ ଅଛନ୍ତି।